ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଡିପାର୍ଟମେଣ୍ଟ ଅଫ୍ ଟେଲି କମ୍ୟୁନିକେସନରୁ ଆସିଥିବା ନିଯୁକ୍ତି ସୁଯୋଗ, ଯାହାକି ଏଠାରେ ବହୁତ ବଡ଼, ଏଠାରେ ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ କେନ୍ଦ୍ର ସରକାରରୁ ଏହା ନିଯୁକ୍ତି ସୁଯୋଗ, ଯାହାକି ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭିଡ଼ିଓ ମଧ୍ୟରେ ହିଁ ଆପଣମାନଙ୍କୁ ଆଲୋଚନା କରିବି। ଏଇଥିରେ ଆସିଥିବା ନିଯୁକ୍ତି ସୁଯୋଗ, ଭୁବନେଶ୍ୱର ହିଁ ଆପଣମାନେ ରହିକି ଏଠାରେ ନିଯୁକ୍ତି ଆପଣ ପାଇପାରିବେ। ତ ଚାଲନ୍ତୁ ଦେଖିବା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନରୁ କ'ଣ ଆସିଛି ନିଯୁକ୍ତି ସୁଯୋଗ, କେମିତି ଆବେଦନ କରିବ, ଏହାର କ୍ୱାଲିଫିକେସନ୍ କ'ଣ, ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ନିହାତି ଭାବେ। ଆଶା କରୁଛି ଆପଣ ନିହାତି ଭାବେ ବୁଝିପାରିବେ। ସାଙ୍ଗମାନେ, ନିଯୁକ୍ତିଟି ଆସିଅଛି ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯାହାକି କେନ୍ଦ୍ର ସରକାରରୁ ଏହା ଆସିଅଛି। ତ ଆମେ ଯଦି ଦେଖିବା, ଯଦି ଏଠାରେ ଯାହାକି ଏଠାରେ ଆସିଅଛି ସବ୍ ଡିଭିଜନର, ଯାହାକି engineer and junior telecom officer। ତ ପ୍ରଥମେ ଆମେ ଚାଲନ୍ତୁ ଦେଖିନେବା ଏଠାରେ ପୋଷ୍ଟ ନେମ୍। ପୋଷ୍ଟ ନେମ୍ କ'ଣ ଆସିଛି ନା, ଏଠାରେ ଆସିଛି ଗୋଟିଏ ପଦବୀ ହେଉଛି ସବ୍ ଡିଭିଜନାଲ ଇଞ୍ଜିନିୟରିଂ, ଆଉ ଗୋଟେ ହେଉଛି ଜୁନିୟର ଟେଲିକମ୍ ଅଫିସର। ପ୍ରଥମେ ଦେଖିବା ସବ୍ ଡିଭିଜନର କମ୍ୟୁନିକେସନ୍ ପାଇଁ। ଏଠାରେ ଲେବୁଲ୍ 8 ରହିଛି ଏଠାରେ ସାଲାରୀ, ଯାହାକି କେତୋଟି ପୋଷ୍ଟିଂ ରହିଛି? ଛଅଟି ପଦବୀ ରହିଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଭୁବନେଶ୍ୱରରେ ରହିବ। ତାପରେ ଦ୍ୱିତୀୟରେ ହିଁ ଦେଖିବା ଜୁନିୟର ଟେଲିକମ୍ ଅଫିସର ରହିଛି। ଏଠାରେ ସାତଟି ଲେବୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ। ଗୋଟିଏ ପଦବୀ ଅଛି, ଭୁବନେଶ୍ୱର ରହିବ ପୋଷ୍ଟିଂ। ତାପରେ ରହିଛି ଏଠାରେ ଦେଖନ୍ତୁ, period of other term of condition କ'ଣ ରହିଛି ନା 3 ଇୟର୍ର ଏଠାରେ ପିରିୟଡ଼ ଅଫ୍ ମିଳିବ। ଏଠାରେ the period of duration departmental 3 ଇୟର୍ର ଆପଣଙ୍କୁ ମିଳିବ। ଏକ୍ସଟେଣ୍ଡ ମଧ୍ୟ କରାଯିବ। ଆପଣ ଯଦି ଭଲ ପରଫର୍ମାନ୍ସ ଦେବେ, ସେଠି ମଧ୍ୟ 5 ଇୟର୍ର ଆପଣଙ୍କୁ ବଢ଼ାଯିବ। ଯାହାକି ଏଠାରେ କେଉଁଥିରେ ନା BSNL, MTNL officer ଆପଣଙ୍କୁ ମଧ୍ୟ ଦିଆଯିବ ପଦବୀ। ଏଜ୍ ଲିମିଟେଡ଼, ଏଠାରେ ଏଜ୍ ଲିମିଟେଡ଼ କେତେ ମାଗିଛି ଦେଖନ୍ତୁ। ଏଜ୍ ଲିମିଟେଡ଼ ଏଠାରେ ମାଗିଛି, the age of applicant both male female junior ପାଇଁ ଆପଣଙ୍କୁ ଏଠାରେ କ'ଣ not extend, ଆପଣଙ୍କୁ 56 ବର୍ଷରୁ ଉର୍ଦ୍ଧ୍ୱ ଉପରକୁ ହେଇନଥିବା ଦରକାର, ଯାହାକି ଏଠାରେ 21ରୁ 56ରୁ ଭିତରେ ଆପଣଙ୍କୁ ହୋଇଥିବା ଦରକାର ଏଜ୍ ଲିମିଟେଡ଼। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଏଠାରେ ଦେଇଛି ଯେଉଁ eligibility and candidate apply through proper channel prescribe format ଆପଣଙ୍କ ଦିଆଯିବ, ଯାହାକି ଏଠାରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ କାହା ମାଧ୍ୟମରେ ନା ଇଣ୍ଟରଭ୍ୟୁ ମଧ୍ୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ସେଥିପାଇଁ ଆପଣମାନଙ୍କୁ କେମିତି ପଠାଇବାକୁ ପଡ଼ିବ ନା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ମଧ୍ୟରେ ପଠାଇବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ। ଲାଷ୍ଟ ଡେଟ୍ କେତେ ରହିଛି ଦେଖନ୍ତୁ। ଲାଷ୍ଟ ଡେଟ୍ ମୁଁ ସେଠି ମେନସନ୍ କରିଦେଉଛି। ଲାଷ୍ଟ ରହିଛି 11/7। କେତେ ତାରିଖ ନା 11 ଜୁଲାଇ ମାସର 2022 ସୁଦ୍ଧା ଆପଣଙ୍କୁ ପଠାଇବାର ଅଛି। ଯଦି ବି ଅଧିକ ଆପଣ ଜାଣୁଛନ୍ତି, ଏନି ଇନକ୍ୱାରି ପାଇଁ ଏଠାରେ ନମ୍ବର ମଧ୍ୟ ଦିଆଯାଇଛି, ଆପଣ ମଧ୍ୟ କଲ୍ କରି ବୁଝିପାରିବ। ଓଡ଼ିଶା SLNର ନିଯୁକ୍ତି ଆପଣ ତ www.dotରେ ଆପଣ ମଧ୍ୟ ମୁଁ ଦେଇଦେଇଛି ଲିଙ୍କ୍, ଆପଣ ମଧ୍ୟ ସେଠାରେ ମଧ୍ୟ ଯାଇ ଦେଖିପାରିବେ। ଇଲିଜିବିଲିଟି ଦେଖନ୍ତୁ, ଆପଣଙ୍କ ଏଠାରେ କ'ଣ ରହିଛି ନା ଏଠାରେ ରଖାଯାଇଛି ଯେଉଁ ସାଲେରୀ, ଯାହାକି 44,000ରୁ ଉର୍ଦ୍ଧ୍ୱରୁ 1 ଲକ୍ଷ ପର୍ଯ୍ୟନ୍ତ ଏଠାରେ ରଖାଯାଇଛି ସାଲେରୀ। ଏଠାରେ ଆପଣଙ୍କୁ କ୍ୱାଲିଫିକେସନ୍ ଆପଣ କହିଛି ଦେଖନ୍ତୁ, qualification bachelor degree in engineering technology, electrical, electronic, electrication, communication, computer science ମଧ୍ୟ ଥିବା ଦରକାର। ଇଏ ରହିଛି ଦେଖନ୍ତୁ, ଜୁନିୟର ଅଫିସର ପାଇଁ ଏଠାରେ ମଧ୍ୟ ରଖାଯାଇଛି, କେମିତି ଆପଣଙ୍କୁ ଦେଇଦେଇଛି। ତ ପ୍ରଥମେ ତାହେଲେ ଦେଖିନେବା ଏଠାରେ ଆପ୍ଲିକେସନ୍ ଫର୍ମ। ଇଏ ରହିଛି ଆପ୍ଲିକେସନ୍ ଫର୍ମ। ଆବେଦନ ବେଳେ ଆପଣଙ୍କର ଆଡ୍ରେସ୍ ଲେଖିବେ, କେଉଁଥିପାଇଁ ଆପଣମାନେ ପକାଉଛନ୍ତି ଲେଖିବେ, SDE ନା ଜୁନିୟର ଟେଲିକମ୍ ଅଫିସର ପାଇଁ ପକାଉଛନ୍ତି, ଏଠାରେ ଆପ୍ଲିକେସନ୍ ପକାଇବେ। ତାପରେ ଏଠାରେ ଆବେଦନ କରିବେ।